ଏଇଠି ଖାଇବୁ ଆମେ ପଖାଳ, ଯୋଉ ଖରା ହଉଛି। ଆମ ପାଇଁ ଆଜି ହେଇଛି ସନ୍ତୁଳା, ବାଡ଼ିଆ ସନ୍ତୁଳା ହେଇଛି। ଏଟା ସରିଲା ସନ୍ତୁଳା ଆଉ ରୁଟିରେ ନା। ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ବି ସକାଳୁ ସକାଳୁ ମୁଁ ଚାଲିଲି ୱାକିଂରେ। ୱାକିଂରୁ ଯାଇ ଆସିଲା ପରେ ଏଇଠି ଦେଖନ୍ତୁ କେତେ ହେଲ୍ଦି ଖାଇବା ମୁଁ ସକାଳୁ ଖାଉଛି। ଆଜି ବରା ଖିଆ ହେଉଛି, ବରା ଆଉ ତରକାରୀ। ବହୁତ ଦିନ ପରେ ସକାଳେ ବ୍ରେକଫାଷ୍ଟରେ ବରା ତରକାରୀ ଖିଆ ହେଲା। ଖରା ଯେହେତୁ ହେଉଥିଲା, ଇଚ୍ଛା ବି ହେଉନଥିଲା ବରା କରିବା ପାଇଁ। ପୁଅକୁ ଯେହେତୁ ବରା ପସନ୍ଦ, ଦହିବରା ସେ ଖାଇବା ପାଇଁ ତାକୁ କରାହେଇଥିଲା। ତାପରେ ଏଠୁ ମୁଁ କହିଲି ବରା ବହୁତ ଦିନ ହେଲା ସକାଳେ ଖିଆ ହେଇନି, ତ ବରା ଆଜି ବନେଇ ଦେଇଛି, ବରା ସହିତ ତରକାରୀ। ତ ଆମେ ତାକୁ ଶାନ୍ତିରେ ଖାଇଦେଉଛୁ। ବରା ଖାଇଛି, ପାଟିରେ ସବୁଆଡ଼େ ଲାଗିଛି। ସେଠୁ କ'ଣ ପିଆ ହେଉଛି? ବଟର ମିଲ୍କ ନିଅ, ଆଉ ଟିକେ ବି ଦିଅ, ନିଅ। ବରା ଖାଇସାରିଲା ପରେ ବଟର ମିଲ୍କ। ତେଲଟା ଖିଆ ହେଲା ନା? ହଁ।
ତେଲଟା କାଟିଦବ।
କାଟିଦବ ନା ଫିଙ୍ଗିଦବ? ପୁଅକୁ ଏବେ ଜହ୍ନି ଆଉ ଆଳୁର ପୋସ୍ତକଟା ଭାରି ତାର ଫେଭରାଇଟ୍ ହେଇଯାଇଛି। ଆଜି ବି ତା ପାଇଁ ଜହ୍ନି ଆଳୁ ପୋସ୍ତକ ଟିକେ ବନେଇ ଦେଇଛି, ବାହାର କରିଦେବା। ଏଇଠି ଖାଇବୁ ଆମେ ପଖାଳ, ଯେଉଁ ଖରା ହେଉଛି ଆମ ଆଡ଼େ। ଭେଣ୍ଡିରେ ପିଠଉ ଦେଇକି ତାକୁ ଭଜା କରିଦେଇଛି। ଖାଲି ଭେଣ୍ଡି, ଆଉ କିଛି ନାହିଁ, ଖାଲି କାକୁଡ଼ି ଭେଣ୍ଡି ଭଜା। ଆଉ ଟିକେ ହେଇଯାଇଛି ଏଠି ବାଇଗଣ, ଖାଲି ବାଇଗଣ, ବାଇଗଣଟାକୁ ନା ଟମାଟୋ ବାଇଗଣକୁ ପୋଡ଼ିକି ତାକୁ ଟିକେ ପିଆଜ, ତେଲ, ଆଉ ଏଥିରେ କ'ଣ ଦିଆହେଇଛି ପାଣି ବାବୁ କହେ, ପାଣି ବାବୁ ବନେଇଛନ୍ତି। କ'ଣ କ'ଣ ପକେଇଛ ଏଥିରେ?
ଏଥିରେ ଲୁଣ, ସୋରିଷ ତେଲ ଆଉ ଆମ୍ବ ଅଦା ଟିକେ।
ଆମ୍ବ ଅଦା ଟିକେ ଆଉ ବାଗେଇକି ବନେଇଛନ୍ତି। ଆପଣମାନେ ତ ତାଙ୍କଠୁ ଜାଣିଲେ ରେସିପି ବାଇଗଣ ଭର୍ତ୍ତାର। ପୁଅ ଡ୍ରେସ୍ ଖୋଲେ କେମିତି ତାର ଡ୍ରେସ୍ ପକେଇଛି ସେଠି। ବସିଯା ତୁ, ସେଇ ଚେୟାରକୁ ଯା। ଏଇଠି ଗୋଳଉଛୁ କି ନା କ'ଣ? ଗୋଳେଇ ଦଉ, ଗୋଳେଇ ଦେଇ ଖା। ଏଇଠି ଆମର ପଖାଳ, ଆଉ ପଖାଳର ସବୁ ଆଇଟମ୍ ଆମର। ଦେଶୀ ପିଆଜ ଟିକେ ଅଣା ହେଇଛି ଆଜି, ଖାଇଦେବା ପାଇଁ। ଆଜି ହେଇଛି ସନ୍ତୁଳା, ବାଡ଼ିଆ ସନ୍ତୁଳା ହେଇଛି। ଆଉ ପୁଅର ଦେଖନ୍ତୁ, ପୁଅ ଖାଇବ ପୁରୀ ଆଉ ଏଠି ଆଳୁ ତରକାରୀ, ମେଥି ପୁରୀ। ଗୋଟେ ବହୁତ ବଡ଼ ଅନ୍ୟାୟ ହେଉଛି ଆମ ସହିତ। ଆମେ ରୁଟି ଆଉ ସନ୍ତୁଳା ଖାଇଲା ବେଳକୁ କ୍ଷୀର, ତୁ ଖାଇବୁ ପୁରୀ ଆଉ ତରକାରୀ। ଭାଗ୍ୟ କରିଛୁ। ଆଉ ଆଳୁ ଦମ୍। ଶୁଣୁ, ତୁ ଯଦି ଆଉ ଗୋଟେ ଜନ୍ମ ହେଇଥାନ୍ତୁ କ'ଣ ଖାଇଥାନ୍ତୁ ଯେ? ପୁରୀ ଖାଇଥାନ୍ତୁ? ଆଉ ଯୋଉଟା ହେଇଥିଲେ ବି ସେ କରିକି ତତେ ଦେଇନଥାନ୍ତା। ଅନହେଲ୍ଦିଟା ନା, ରାତିରେ ତେଲ ଛଣାଟା। ସେ ଖାଲି କ୍ଷୀର ପିଇକି ତତେ ଶୋଇଥାନ୍ତା। ରୁଟି କ୍ଷୀର ଖାଇଥାନ୍ତୁ, ରୁଟି ଡାଲମା ଖାଇଥାନ୍ତୁ। ଗୁନ୍ଦୁ ନା, ଖାଇଦିଅ। ଆମକୁ ସନ୍ତୁଳା ନେଇଛି ଆମେ ଖାଇବା ପାଇଁ, ଆମେ ଖାଇଦେବା ଏବେ। ଖାଇକି ଆସିକି କିଏ ଡ୍ୟାନ୍ସ କରେ? ଖାଇକି ଆସିକି କିଏ ଡ୍ୟାନ୍ସ କରେ? ଶୁଣ, ଆଜି ବର୍ଷା ହେଇଛି ନା ଇଭିନିଂରେ? ଆଜି ଇଭିନିଂରେ ସୁନୁର ଡ୍ରଇଂ କ୍ଲାସ୍ ଚାଲିଥିଲା, ପୁରା ପ୍ରବଳ ବର୍ଷା। ସେଥିପାଇଁ ଆଜି ପୁରା ଥଣ୍ଡା ଲାଗୁଛି। ବର୍ଷା ହେଇଛି ଇଭିନିଂରେ ନା, ପୁରା ରାସ୍ତା ଓଦା ଅଛି। ଆଉ ଏତେ ଦିନ ପରେ ଝାରସୁଗୁଡ଼ାରେ ଟିକିଏ ବର୍ଷା ଦେଖିବାକୁ ମିଳିଲା। ପବନଟା ବି ପୁରା ଥଣ୍ଡା ଲାଗୁଛି। ହେଲେ ବି ଝରକା ଫରକା ବନ୍ଦ କରିଦେଲେ ପୁରା ଗରମ ରୁମ୍, ଏସି ନ ଲଗେଇଲେ ଶୋଇ ହେବନି ବିଷ୍ଣୁ। ତ ଏମିତି ଏମିତି ଆଜି ଦିନଟା ଗଲା, ଆଉ ଖରା ବର୍ଷାରେ ଗଲା ଆଜି ଦିନଟା। ସନ୍ତୁଳା ରୁଟି ଖାଇଦେଇକିରି ଆମେ ଏବେ ଶୋଇଯିବା। ଆଜି ଦିନଟା ସରିଲା ସନ୍ତୁଳା ଆଉ ରୁଟିରେ ନା? ଶୁଣୁ, ତୋର ଆଜି ଦିନଟା କୋଉଥିରେ ସରିଲା? କ'ଣ ଖାଇବାରେ? କ'ଣ ସରିଲା, କୋଉଥିରେ ସରିଲା ଆଜି? ଦେଖା, ଆକ୍ସନଟା କ'ଣ କଲୁ ଦେଖା, ଦେଖା ନା, ଏଇ ଆକ୍ସନଟା ଟିକେ କର ନା। ଏଇ ଦିନଟା ଆଜି କେମିତି ସରିଲା କୁହ, କୁହ ଏପଟେ।
ବହୁତ ଭଲ।
ବହୁତ ଭଲ।
କିନ୍ତୁ ଗୋଟେ ପାଇଁ ଭଲ ଲାଗିଲା।
କ'ଣ ହେଇଛି ଆଜି ତୋର?
ଆଜି ମୁଁ ଗୋଟେ ଦିନ କାର୍ଟୁନ ଦେଖିପାରିଲି।
ଓହୋ, ହେଇଟା ବଡ଼ ଅଫସୋସ ହେଇଗଲା। ଆଜି ସୁନୁର ଦିଟା କ୍ଲାସ୍ ଥିଲା ନା, ତ ସୁନୁ ଆଜି ଟିକେ ବେଶୀ ସମୟ ଦେଖିନି ଟିଭି। ଆଜି ଅଧଘଣ୍ଟା ଖଣ୍ଡେ ବୋଧେ ଦେଖିଛୁ ନା କିରେ? ସେ ତା ସାଙ୍ଗ ସହିତ ଖେଳିବା ପାଇଁ ପଳେଇଥିଲା।
ଅଧଘଣ୍ଟେ କଣ ଦେଖିଦେଲେ?
ଅଧଘଣ୍ଟା ଦେଖିନୁ? ଆଗେ ଖେଳିବା ପାଇଁ ପଳେଇଥିଲା। ସେଠୁ ଆସିଲା ପରେ ଖାଇକି ଟିକେ ରେଷ୍ଟ କଲା। ମୁଁ ଟିକେ ଶୋଇଲି। ସେ ଦ୍ୱିପହରେ ତାକୁ ନିଦ ନାହିଁ। ବାକି ମୁଁ ତାକୁ କହିଲି, ତୁ ଆଖି ବନ୍ଦ କରି ପଢ଼, ମୁଁ ଟିକେ ଶୋଇପଡ଼େ। ଶୋଇକି ଉଠିଲା ପରେ ସୁନୁର କ୍ଲାସ୍ 4:30ରୁ କ୍ଲାସ୍ ଗଲା, 5:30ରେ ଆସିଲା। ଖାଇ ଦେଇକି ପୁଣି ତାର 6ଟାରୁ କ୍ଲାସ୍ ଆରମ୍ଭ ହେଲା। ପୁଣି କ୍ଲାସ୍ ହେଲା 7ଟାରେ। ଟିକେ ଘର ସହିତ ଭିଡ଼ିଓ କଲିଂ ଏମିତି ହେଇକିରି ଖେଳ ଟିକେ ତାର ପାପା ସହିତ ହେଲା। ବହୁତ ଦିନ ହେଲା ତା ପାପା ସହିତ ଖେଳି ପାରୁନଥିଲା। ପାପା ଲେଟ୍ରେ ଆସୁଥିଲେ, ତ ସେ ଖେଳି ପାରୁନଥିଲା। ଆଜି ଟିକେ ଖେଳିଦେଲା। କାହିଁକି ବାବା? ଏବେ ଟିକେ ମମି ପାଖରେ ଶୋଇ ପଡ଼ିଛି ହେଲା। ତ ଯଦି ମୋର ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, bye bye, good night. କହୁଥିଲୁ ଲାଷ୍ଟରେ କ'ଣ କହିବା ଆମେ ସମସ୍ତଙ୍କୁ?
Bye bye, quack quack, good night, see you, quack quack.
କୋଉ ଲାଙ୍ଗୁଏଜରେ କହିଲୁ କଥାଟା କି?
Telugu Tamil mix.
ଓହୋ, ଓଡ଼ିଆରୁ ତେଲୁଗୁ ତାମିଲ ଆଡ଼େ ପଳେଇଲୁଣୁ କି ତୁ? ଗୁନ୍ତୁ, bye bye, good night, love you all.